Reporters Today, Odisha's fastest growing web news channel.
Khandagiri police କାଲି ଆଇଟିଆର୍ କଲେଜ ନିକଟରେ ଥିବା ଏକ ଢାବାରେ ସନ୍ଦେହ କରି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି ଖଣ୍ଡା ସହ ଦୁଇଟି ହାତ ତିଆରି ସୁତୁଲି ବୋମା ଜବତ କରିବା ସହ ଢାବାର ମାଲିକକୁ ଗିରଫ କରି ତା ସହଯୋଗୀ ତାରିଣୀକୁ ଗିରଫ କରିଛି। କିନ୍ତୁ ଘଟଣାସ୍ଥଳରୁ ଆଉ ଦୁଇ ଜଣ ସହଯୋଗୀ ଫେରାର ଅଛନ୍ତି। ସୂଚନା ଅନୁସାରେ ଢାବାର ମାଲିକ ରାଧାମୋହନ ମିଶ୍ର ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବେଳେ ତାଙ୍କ ନାମରେ ନୟାପଲ୍ଲୀ ଥାନା ଓ ଅସ୍ତରଙ୍ଗ ଥାନାରେ 4ରୁ 5ଟି ବଡ଼ କେସ୍ ଥିବା ଜଣାପଡ଼ିଛି।
ରାଧାମୋହନ ବିଶ୍ୱାଳ ତାଙ୍କ ନାଁ। ସିଏ ଗୋଟେ ITR college ପାଖରେ ଗୋଟେ ଢାବାକୁ ଭଡ଼ା ସୂତ୍ରରେ ନେଇ ଚଲାଉଥିଲେ। ଖଣ୍ଡଗିରି ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ ରେଡ୍ କରାଯାଇଥିଲା। ରେଡ୍ କରାଗଲା ପରେ ସେଠୁ ଯେଉଁ କହନ୍ତି ହ୍ୟାଣ୍ଡ ବମ୍ ବା ସୁତୁଲି ବମ୍ ଚାରିଟା ଏବଂ ଗୋଟେ ବଡ଼ ଖଣ୍ଡା ଜବତ ହେଇଥିଲା। ସିଏ ତାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିପାରୁଛୁ, ଇଏ ରାଧାମୋହନ ବିଶ୍ୱାଳଙ୍କ ନାଁରେ ପ୍ରାୟ 4-5 ଗୋଟି ମାମଲା ଅଛି, ସଙ୍ଗୀନ ମାମଲା, ଏବଂ ସେଗୁଡ଼ିକ ନୟାପଲ୍ଲୀ ଥାନା ଭୁବନେଶ୍ୱରରେ ହେଇଛି। ତା ଛଡ଼ା ଅସ୍ତରଙ୍ଗ ଥାନା ପୁରୀରେ ମଧ୍ୟ ଅଛି। ଅସ୍ତରଙ୍ଗ ଥାନା ପୁରୀର ଗୋଟେ କେସ୍ରେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିନାହିଁ ପୁଲିସ, ତାକୁ ଖୋଜୁଥିଲେ। ଆମେ ଅସ୍ତରଙ୍ଗ ପୁଲିସକୁ ମଧ୍ୟ ଖବର ଦେଇଛୁ ଏବଂ ନୟାପଲ୍ଲୀ ଥାନାର ଯେଉଁ ପୁରୁଣା କେସ୍ ମଧ୍ୟ ଆମେ ଦେଖୁଛୁ କ'ଣ ହେଇଛି। ବିଶେଷ ଭାବରେ କ'ଣ ଇଣ୍ଟେନସନ୍ ଥିଲା, କାହିଁ ଏ ପ୍ରକାର ଜିନିଷ ରଖୁଥିଲେ, ସେ ବିଷୟରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତାଙ୍କ ସାଙ୍ଗରେ ଆଉ ତିନି ଜଣ ଥିଲେ। ଯାହା ଜଣାପଡ଼ୁଛି, ଯେତେବେଳେ ପୁଲିସ ରେଡ୍ କରିଛି ଦୁଇ ଜଣ ଖସି ଯାଇଥିଲେ, ସମର୍ଥ ହେଇଥିଲେ ଖସିବା ପାଇଁ, ଏବଂ ଆଉ ଜଣେ ତାରିଣୀ ପାତ୍ର ବୋଲି ଜଣେ ଯୁବକ ମଧ୍ୟ ଗିରଫ ହେଇଛନ୍ତି ତାଙ୍କ ସାଙ୍ଗରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।